Welcome back after the break to your favourite Junction. ଚାଲନ୍ତୁ ଆଗକୁ ବଢ଼ିବା, ଜାଣିବା କ'ଣ ରହିଛି ଖବର। ମୋ ପାଖରେ ଅଛି ଆପଣମାନଙ୍କ ପାଇଁ ଫିଲ୍ମି ଫାଷ୍ଟ ନ୍ୟୁଜ୍ରେ କିଛି ନୂଆ ଅପଡେଟ୍।
ଆମେ ନିଶ୍ୱାସ ନେଉଥିବା ବାୟୁରୁ ଶରୀର ଅମ୍ଳଜାନ ପାଇଥାଏ, ଯାହା ଫୁସଫୁସ ଦ୍ୱାରା ଶୋଷିତ ହୁଏ ଏବଂ ପରେ ରକ୍ତ ପ୍ରବାହରେ ପ୍ରବେଶ କରେ। ଏହିପରି ଏକ ଧାରଣାକୁ ନେଇ ତିଆରି ହୋଇଛି ଓଡ଼ିଆ ଫିଲ୍ମ ଅକ୍ସିଜେନ୍। ସମ୍ପୂର୍ଣ୍ଣ ମନୋରଞ୍ଜନ ଭିତ୍ତିକ ନୂଆ କଣ୍ଟେଣ୍ଟର ଫିଲ୍ମ ଅକ୍ସିଜେନ୍ ତିଆରି ହୋଇଛି କେବଳ ଦର୍ଶକଙ୍କ ମନୋରଞ୍ଜନ ପାଇଁ, ଯାହା ବଡ଼ ପରଦାରେ ଡିସେମ୍ବର 20 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି। ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ସମ୍ବିତ, ତମନ୍ନା ଏବଂ ବବି ମିଶ୍ର। କାହାଣୀ ଓ ସଂଳାପ ଶ୍ରୀ ରଶ୍ମିରଞ୍ଜନ ପଣ୍ଡା ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀ ଅଭିଜିତ ମଜୁମଦାର ଓ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ପିନୁ ନାୟକ। ଜେବି ମୋସନ ପିକ୍ଚର ନିଜ ଦର୍ଶକଙ୍କ ପାଇଁ ନେଇ ଆସୁଛି ପୁଣି ଏକ ୟୁନିକ୍ କଣ୍ଟେଣ୍ଟ ଫିଲ୍ମ, ଯାହାର ଟାଇଟଲ ରହିଛି ପରବ। ଦିନକୁ ଦିନ ଫିଲ୍ମକୁ ନେଇ ବଢ଼ିବାରେ ଲାଗିଛି ଚର୍ଚ୍ଚା, କାରଣ ଫିଲ୍ମର କାହାଣୀରେ ଲୁଚି ରହିଛି ଓଡ଼ିଆ ମାଟିର କଥା। ପୂର୍ବରୁ ଓଡ଼ିଶା ଓ ଆନ୍ଧ୍ର ମଧ୍ୟରେ ଥିବା ବିବାଦକୁ କାହାଣୀରେ ଖୁବ୍ ନିଖୁଣ ଭାବରେ ଦର୍ଶାଯାଇଛି, ଯାହା ଡିସେମ୍ବର 20 ତାରିଖରେ ଓଡ଼ିଆ, ହିନ୍ଦୀ ଓ ତେଲୁଗୁ ଭାଷାରେ ବଡ଼ ପରଦାରେ ମୁକ୍ତିଲାଭ କରିବାକୁ ଯାଉଛି। ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀଙ୍କ ଯୋଡ଼ି ପୁଣି ବଡ଼ ପରଦାକୁ ବ୍ୟାକ୍ କରିଥିବା ବେଳେ ତାଙ୍କୁ ବାଦ୍ ଦେଲେ ଦ୍ୱିପର୍ଣ୍ଣି ଦାସ ମହାପାତ୍ର, ସୂର୍ଯ୍ୟମୟୀ ଓ ଚୌଧୁରୀ ଜୟପ୍ରକାଶ ଦାସ ମଧ୍ୟ ଫିଲ୍ମରେ ନଜର ଆସିବେ। ଓଡ଼ିଶାର ଲୋକକଳା ଓ ପରମ୍ପରା ବାଘ ନାଚ, ଏହାକୁ ନେଇ ନିର୍ମାଣ ହୋଇଛି ଫିଲ୍ମ ରଙ୍ଗସୁର, ଯେଉଁଥିରେ ମୁଖ୍ୟ ଭୂମିକାରେ ନଜର ଆସିବେ ଚୌଧୁରୀ ଜୟପ୍ରକାଶ ଦାସ। କିଛିଦିନ ପୂର୍ବରୁ ଫିଲ୍ମର ଟିଜର ରିଲିଜ୍ ହୋଇଛି ଓ ଦର୍ଶକଙ୍କୁ କରିଛି ଖୁବ୍ ଇମ୍ପ୍ରେସ୍। ଫିଲ୍ମର କଣ୍ଟେଣ୍ଟ ଖୁବ୍ ୟୁନିକ୍ ରହିବା ସହିତ ଏଥିରେ ଓଡ଼ିଶାର ଲୋକକଳା, ପରମ୍ପରା ଓ ସଂସ୍କୃତିକୁ ଉଲ୍ଲେଖ କରାଯାଇଛି। ଫିଲ୍ମଟି ବଡ଼ ପରଦାରେ 2025 ଜାନୁଆରୀ 12 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି। ଓଡ଼ିଆରେ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଆକ୍ସନ ଥ୍ରିଲର ଫିଲ୍ମ ଘମାଘୋଟ, ଯାହାକୁ ନିର୍ଦ୍ଦେଶନା ଦେଇଛନ୍ତି ଲୋକପ୍ରିୟ ନିର୍ଦ୍ଦେଶକ ରାଜା ଡି। କୌଶିକ ଦାସ ଏହାର ପ୍ରଯୋଜନା ଭାର ସମ୍ଭାଳୁଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗୌରବ ଆନନ୍ଦ, ଅନୁରାଗ ପଟ୍ଟନାୟକ ଓ ସୂର୍ଯ୍ୟଜିତ। ଫିଲ୍ମଟି ଏକ ୟୁନିକ୍ ଏକ୍ସପିରିଏନ୍ସ ଦେବ ବୋଲି ମେକର୍ସଙ୍କ କହିବା ରହିଛି ଓ ଏହାର ଟ୍ରେଲର ଦେଖି ମଧ୍ୟ ଏହା କହିହେଉଛି ଯେ ଇଣ୍ଟେନ୍ସ ରହିବାକୁ ଯାଉଛି ଖୁବ୍ ଜବରଦସ୍ତ। ଫିଲ୍ମଟି 2025 ମସିହାରେ ବଡ଼ ପରଦାରେ ମୁକ୍ତିଲାଭ କରିବ।